ତମ ନାଁ?
ନମସ୍କାର, ମୁଁ ସୁପ୍ରିୟା, ମୁଁ ଆସିଛି ଅନୁଗୁଳରୁ।
କେମିତି ଜର୍ଣ୍ଣି ଥିଲା ଏ ପର୍ଯ୍ୟନ୍ତ ଆସିବାର?
ଏମିତି ମୁଁ ବି ସୋସିଆଲ ମିଡ଼ିଆ ଥ୍ରୋରୁ ହିଁ ଜାଣିଥିଲି। ତାପରେ ଅନଲାଇନରେ ଅଡ଼ିସନ୍ ଦେଇଥିଲି, ତାପରେ ସିଲେକ୍ଟ ହେଇକି ଏବେ ଫାଇନାଲକୁ ଆସିଛି।
ଆଗରୁ କୋଉଠି କୋଉଠି ସବୁ ଅଡ଼ିସନ୍ ଦେଇଛ?
ମୁଁ ରଜ କୁଇନ୍ରେ ଯାଇଛି, ରଜ ରାଜକୁମାରୀରେ ଯାଇଛି, ଏମିତି ବହୁତ କିଛି ମୁଁ ଦେଇଛି।
ରଜ କୁଇନ୍ ହେବାକୁ ହେଲେ କିମ୍ବା ରଜରେ ଯେକୌଣସି ରିଏଲିଟି ଶୋ ୱିନ୍ କରିବାକୁ ହେଲେ କଣ ରହିବା ଦରକାର ମୁଖ୍ୟ ମୁଖ୍ୟ?
ମୁଖ୍ୟତଃ ସେମିତି ଡ୍ୟାନ୍ସ ଜାଣିଥିବା ଦରକାର, ଗୀତ ଗାଇବା ଜାଣିଥିବା ଦରକାର, ଆକ୍ଟିଂ ଜାଣିଥିବା ଦରକାର। ନିଜର ସେତିକି ଟ୍ୟାଲେଣ୍ଟ ଥିଲେ ନିଶ୍ଚୟ ଆପଣ ପାଇପାରିବେ।
ସ୍ପେଶାଲି SSB କିଙ୍ଗଡମର ଏଇ ଯୋଉ ପ୍ରୟାସ, ତାକୁ କଣ ବାର୍ତ୍ତା ରଖିବ କଣ?
SSB kingdom ମାନେ ଏ ରଜର ରାଜକୁମାରୀକୁ ମାନେ ବହୁତ ମୁଁ thank you କହିବି କି ଏମିତି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି, ଯେଉଁଠିକି ଝିଅମାନେ ଆସିକିନି ନିଜର ଟ୍ୟାଲେଣ୍ଟକୁ ଦେଖେଇ ପାରିବେ। Thank you.
କେବଳ ଏଇ ରିଏଲିଟି ଶୋ, ଫ୍ୟାସନ୍, ଗ୍ଲାମର ଏଇଥିପାଇଁ ପ୍ରିପେୟାର ହେଉଛ ନା ୟା ବ୍ୟତୀତ ଆଉ କିଛି ପାଇଁ କ୍ୟାରିୟର ଦେଖିଛ?
ମୋର ତ ପାଠପଢ଼ା ଚାଲିଛି, ମୁଁ ଏବେ BCom first ଇୟର୍ରେ ଅଛି। ମୁଁ ବ୍ୟାଙ୍କ ଲାଇନ୍ରେ ଯିବା ପାଇଁ ଚାହେଁ, ତା ସହିତ ଆକ୍ଟିଂ ଲାଇନ୍ରେ ବି ଯିବା ପାଇଁ ଚାହେଁ।
କେତେ ସମୟ ଏ କ୍ଷେତ୍ରରେ, ଗ୍ଲାମର କ୍ଷେତ୍ରରେ ଦିଅ, କେତେ ସମୟ ପାଠ ପଢ଼ାରେ ଦିଅ?
ମୁଁ ଦୁଇଟା ଯାକୁ ସମାନ ହିଁ ଦେଖେ, କେଉଁଟାକୁ ବେଶୀ ନାହିଁ କି କେଉଁଟାକୁ କମ୍ ନାହିଁ, ମୁଁ ଦୁଇଟାକୁ ସମାନ ହିଁ ଦେଖେ।
ଶେଷରେ କ'ଣ ମେସେଜ ଦେବାକୁ ଚାହିଁବ?
ଶେଷରେ ମୁଁ ମେସେଜ ଦେବା ପାଇଁ ଚାହିଁବି କି SSB kingdom ଗୋଟେ ଭଲ ପ୍ଲାଟଫର୍ମ ଆମ ଝିଅମାନଙ୍କ ପାଇଁ। ଝିଅମାନେ ଆସିକି ସେଇଠି ଟ୍ୟାଲେଣ୍ଟ ଦେଖେଇ ପାରିବେ। ଆପଣମାନେ ବି ଆସନ୍ତୁ ଆଉ ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ। Thank you.
ଟିକେ ନାଁ ପରିଚୟ ଦିଅ।
ମୋ ନାଁ ରଶ୍ମି ସାମଲ।
କୋଉଠୁ ଆସିଥିଲ?
କଟକରୁ ଆସିଛି।
କେମିତି ଜାଣିଲ ରଜ କୁମାରୀ ଅଡ଼ିସନ୍?
ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମରେ ମୋର ID ଅଛି, ଇନଷ୍ଟାଗ୍ରାମରେ ମୋ ID ଅଛି। ତ ଇନଷ୍ଟାଗ୍ରାମରୁ ମୁଁ ଦେଖିଲି କି SSB kingdom ତରଫରୁ ଗୋଟେ ଏଭଳି ଏକ ଅପରଚ୍ୟୁନିଟି ମିଳୁଛି, ଝିଅମାନେ ନିଜ ଟ୍ୟାଲେଣ୍ଟ ପ୍ରଦର୍ଶିତ କରିବେ। ସୋ ମୁଁ ବି ଇଣ୍ଟରେଷ୍ଟେଡ଼ ଥିଲି ଏସବୁରେ, ତେଣୁ କରିକି ମୁଁ ଆପ୍ଲାଏ କଲି।
ଆପ୍ଲାଏରୁ ୱିନର ହେବା ପର୍ଯ୍ୟନ୍ତ କେମିତି ଥିଲା ଜର୍ଣ୍ଣି?
ହଁ, ମୁଁ ଫାଷ୍ଟ ଅଫ୍ ଅଲ୍ ତ ମାନେ ଅଲଗା ବି ସମସ୍ତେ ଇମ୍ପୋର୍ଟାନ୍ସ ଦେଉଛନ୍ତି କି ଯେମିତିକି ଝିଅମାନେ ନିଜ ନିଜ ଟ୍ୟାଲେଣ୍ଟ ପ୍ରଦର୍ଶିତ କରିବେ, କିନ୍ତୁ ଇଏ ଏଭଳି ଏକ ପ୍ଲାଟଫର୍ମ, ଏଇଟା ଏତେ ଲେନ୍ଦି ନୁହେଁ। ତ ମୁଁ ଫାର୍ଷ୍ଟ ଅଫଲାଇନ୍ ଅଡ଼ିସନ୍ ଦେଇଥିଲି, ତାପରେ ସିଲେକ୍ସନ୍ ହେଲି, ଫାଇନାଲିଷ୍ଟକୁ ଏବେ ଆସିଛି। ତ ସେଥିରେ ଯେତେ ବି ପ୍ରକାରର ସବୁ ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ପ୍ରୋଗ୍ରାମ୍ ହଉ, ଫ୍ୟାସନ୍ ଶୋ ହଉ, ମ୍ୟାମ୍ ଆଗରୁ ଆମକୁ କହିଦେଇଥିଲେ। ମ୍ୟାମ୍ ବି ବହୁତ କୋଅପରେଟିଭ୍ ଥିଲେ ମ୍ୟାମ୍।
ଆଗରୁ କୌଣସି ଅଡ଼ିସନ୍?
ହଁ, ମୁଁ ରଜ ସୁନ୍ଦରୀକୁ ଯାଇଥିଲି।
ଏଇ ଯୋଉ ଅଡ଼ିସନ୍, କେତେ ନର୍ଭସ୍ ଥିଲା?
ନର୍ଭସ୍ ତ ସବୁଠାରୁ କହିବାକୁ ଗଲେ ମୁଁ ବହୁତ ଥିଲି, କାରଣ nervous is the biggest enemy of any kind of people. ତ ସେଥିପାଇଁ ଫିର୍ ବି ମୁଁ ନର୍ଭସ୍କୁ ପଛରେ ପକେଇକି ନିଜ ଟ୍ୟାଲେଣ୍ଟ ଦେଖେଇବାକୁ ଚେଷ୍ଟା କରିଥିଲି।
ଏଇଭଳି ସବୁ ରିଏଲିଟି ଶୋକୁ ଆସୁଛନ୍ତି, କୌଣସି କାରଣବଶତଃ କଟି ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ମେସେଜ?
ହଁ, ଦେଖନ୍ତୁ, ହାର ଜିତ ତ ସବୁ ଜିନିଷରେ ଲାଗି ରହିଛି। ମୋ ମତରେ ତ ଯିଏ ବି ହାରି ଯାଇଛି ତ ମନ ଦୁଃଖ କରିବାର ନାହିଁ। ନେକ୍ସଟ ଇଏ ପାଇଁ ପ୍ରିପାରେସନ୍ କରନ୍ତୁ, ଡେଫିନେଟଲି ହେବ। ଚେଷ୍ଟା ଥିଲେ ଡେଫିନେଟଲି ସଫଳ ପାଇବେ।
ମେସେଜ କ'ଣ ରଖିବ?
ମୁଁ ଶେଷରେ ଏଇଆ ଦେବି କି ମୁଁ ଆଜି ବହୁତ ଖୁସି ଅଛି। ତ ଯେଉଁମାନଙ୍କର ବି ଇଣ୍ଟରେଷ୍ଟ ଅଛି ଏ ଲାଇନରେ ନିଜର ପ୍ରତିଭା ପ୍ରଦର୍ଶିତ କରିବା ପାଇଁ, ସେମାନେ ଡେଫିନେଟଲି କୋସିସ କରନ୍ତୁ ଆଉ ଡେଫିନେଟଲି ଏଥିପାଇଁ କି ଆପ୍ଲାଏ କରନ୍ତୁ।
ଟିକେ ନାଁ କହିଲ।
ନମସ୍କାର, ମୁଁ ଅନିସ୍ନା ସାହୁ।
ଅନିସ୍ନା, କୋଉଠୁ ଆସିଥିଲ ଆଉ ରଜକୁମାରୀ ବିଷୟରେ କେମିତି ଜାଣିଲ?
ମୁଁ ସାଲେପୁର କଟକରୁ ଆସିଛି। ଆଉ ରଜକୁମାରୀ ବିଷୟରେ ମୁଁ ଏମିତି ଇନଷ୍ଟା ID ଏମିତି ଚେକ୍ କରିଥିଲି କ୍ରିଷ୍ଣା ମ୍ୟାଡ଼ାମଙ୍କର ଆଉ ରାଭି ମ୍ୟାଡ଼ାମଙ୍କର ଚେକ୍ କରିଥିଲି। ତ ସିଏ ପୋଷ୍ଟ କରିଥିଲେ ଏ ବିଷୟରେ। ତ ଯେହେତୁ ମୋର ଛୁଟି ଅଛି ଏବେ ଆଉ ମୋର ହେଉଛି 12th, 12thରୁ ତ କାହାକୁ ବି ଫୁର୍ସତ ମିଳେନି ପାଠରୁ, ତ ସେଥିପାଇଁ କି ମୁଁ ଭାବିଲି ଏବେ ଛୁଟି ଅଛି ତ କାହିଁକି ନା ପାର୍ଟିସିପେଟ୍ କରିଦିଆଯାଉ।
କୋଉ କୋଉ ଦିଗରେ ସବୁ ପ୍ରିପେୟାର ହେଇକି ଆସିଥିଲ?
ମୁଁ ତ ଡ୍ୟାନ୍ସ ପାଇଁ ପ୍ରିପେୟାର ହେଇଛି ଆଉ ମଡ଼େଲିଂ ପାଇଁ ବି ପ୍ରିପେୟାର ହେଇଥିଲି, ଆକ୍ଟିଂ ପାଇଁ, ସିଙ୍ଗିଂ ପାଇଁ, ସବୁଥିରେ।
ରଜକୁମାରୀ ହେବାକୁ ହେଲେ କ'ଣ ଥିବା ଦରକାର ନିଜ ଭିତରେ କ୍ୱାଲିଟି?
ରଜକୁମାରୀ ହେବାକୁ ହେଲେ ତମକୁ ସବୁ ପ୍ରକାରର ଗୁଣ ଥିବା ଦରକାର, ଟ୍ୟାଲେଣ୍ଟେଡ଼ ଥିବା ଦରକାର, ମାନେ ଯାହା ବି ତମକୁ ଟାସ୍କ ଦିଆହେବ ତମେ ସବୁ କିଛି କରିପାରିବା ଦରକାର। ଆଉ ହଁ, ଗୁଣ ରୂପ ଠିକ୍ ସେମିତି କିଛି ନାହିଁ, କିନ୍ତୁ ମାନେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବି ଭଲ ଥିବା ଦରକାର ଆଉ ଟ୍ୟାଲେଣ୍ଟେଡ଼, ବାସ୍।
ଆଗକୁ କ'ଣ ଗୋଲ୍ ଅଛି?
ଆଗକୁ ଗୋଲ୍ ଅଛି ତ ପାଠପଢ଼ା ଯେହେତୁ ମୁଁ ବହୁତ ଫୋକସ୍, ତ ମୋତେ OAS officer ଗୋଟେ ହେବାର ଅଛି। ଆଣ୍ଡ ମୁଁ ଯେହେତୁ ଗୋଟେ ଓଡ଼ିଶୀ ଡାନ୍ସର, ତ ଫ୍ୟୁଚରରେ ଡାନ୍ସର ବି ମାନେ ତା ସହିତ ଡ୍ୟାନ୍ସ ବି ଚଲେଇବି। କୋରିଓଗ୍ରାଫି ମଧ୍ୟ ମୁଁ କରୁଛି ଏବେ କୋରିଓଗ୍ରାଫି।
ସାଙ୍ଗରେ ଅନ୍ୟ ପ୍ରତିଯୋଗୀ ଥିଲେ, କେତେ ନର୍ଭସନେସ୍ ଭିତରେ ଥିଲା?
ନର୍ଭସନେସ୍ ନାଇଁ, ମୁଁ ଆଗରୁ ବହୁତ ସାରା ଏମିତି ପାର୍ଟିସିପେଟ୍ କରିଛି, ବହୁତ ସାରା ଶୋରେ ପାର୍ଟିସିପେଟ୍ କରିଛି, ତ ଆଉ ନର୍ଭସନେସ୍ ନାହିଁ ଆଉ ଏବେ।
Thank you. କହିଲ।
ନେରିତି ସାହୁ।
କୋଉଠୁ ଆସିଥିଲ?
କଟକରୁ ଆସିଛି ମୁଁ।
କୁଆଡ଼େ ଆସିଥିଲ?
ମୁଁ ଏଇଠି SSB kingdom water park ଆସିଥିଲି ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ।
ଲାୟନ ଦେଖିବା ପାଇଁ। ରଜ କୁମାରୀରେ କେମିତି କ'ଣ ପାର୍ଟିସିପେଟ୍ କଲ ପୁଣି ସେଠି?
ସେଇଠି ମୁଁ ସବୁ ପରଫେକ୍ଟ, ପୁରା ପରଫେକ୍ଟ କରିକି ଆସିଥିଲି। ସେଥିପାଇଁ ମୋତେ ରଜକୁମାରୀ ଆସିବାକୁ ପଡ଼ିଲା, କାହିଁକିନା ମୋ ପାଖରେ 60+ ପ୍ରାଇଜ୍ ଅଛି ଆଉ ମେଡାଲ୍ସ।
ଏଠି ସବୁ କ'ଣ କ'ଣ କରିବାକୁ କହିଲେ?
ଏଇଠି ମୁଁ ଫାର୍ଷ୍ଟ କଲି ଇଣ୍ଟ୍ରୋଡକ୍ସନ୍, ତାପରେ ଡ୍ୟାନ୍ସ କଲି, ତାପରେ ଟିକେ ବ୍ରେକ୍ ହେଲା, ତାପରେ ଏନା କଲି ରାମ୍ପ ୱାକ୍।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଏକ୍ସାଇଟେଡ୍।
ପାଠ ପଢୁଛ?
ହଁ, ପଢୁଛି।
କୋଉ କ୍ଲାସରେ ପଢୁଛ?
ୱାନ୍ କ୍ଲାସରେ ପଢୁଛି ମୁଁ।
ପାଠ ସାଙ୍ଗରେ ଆକୁ କେମିତି କ'ଣ ମ୍ୟାନେଜ କରୁଛ?
ମ୍ୟାନେଜ କରିଦଉଛି।
କେମିତି?
ପାଠ ପଢିକି ମୁଁ ଆଇଏଏସ୍ ଅଫିସର ହେବି।
ଆଉ ସବୁ ଦାନ୍ତ ଗୁଡ଼ା କୁଆଡ଼େ ଗଲା ସବୁ?
ମୂଷା ନେଇଯାଇଛି।
ଏଇ ଯୋଉ ଜିତିଲ, କଣ କରିବ ଏବେ, କେତେ ଖୁସି ଅଛ?
ଯେମିତିକି ରଜକୁମାରୀ ମୁଁ ଆସିଛି, ମତେ ବହୁତ ଏକ୍ସାଇଟେଡ୍ ଲାଗୁଛି।
କଣ ମେସେଜ ଦେବାକୁ ଚାହିଁବ?
କାରଣ ରଜକୁମାରୀ ଆସିଛି, କାରଣ ଟ୍ୟାଲେଣ୍ଟରେ ମତେ ବହୁତ ପୁରା 100% ପୁରା ଏକ୍ସାଇଟେଡ୍, ଯେମିତିକି ମତେ ପ୍ରାଇଜ୍ ମିଳିଛି, କ୍ରାଉନ୍ ମିଳିଛି।
Thank you.
Thank.
Ma'am, ଟିକେ ଗୁଡ୍ ନାଇଟ୍।
ନମସ୍କାର, ମୁଁ ଶିବାନୀ ପଟ୍ଟନାୟକ।
ଶିବାନୀ, ଆମେ ପୂର୍ବରୁ ଦେଖିଛୁ ଏସ୍ଏସ୍ବି କିଙ୍ଗଡମ୍ କେବଳ ଏଣ୍ଟରଟେନମେଣ୍ଟ ଥିଲା, ବର୍ତ୍ତମାନ ଓଡ଼ିଶାର କଲଚରକୁ ଆଗକୁ ଆଣୁଛି। ଏ କନସେପ୍ଟ କାହିଁକି ଆସିଲା?
ଦେଖନ୍ତୁ, ଆମେ ସବୁବେଳେ ଚାହୁଁ କି ଆମ ଓଡ଼ିଶାର ସବୁ ଫିଲ୍ଡରେ, ଆମେ ଏଜୁକେସନ୍ ଫିଲ୍ଡ ହଉ କି କଲଚର ଫିଲ୍ଡ ହଉ, ତାକୁ ରିପ୍ରେଜେଣ୍ଟ କରୁ। ଏମିତି କେବେ ମାନେ ଏମିତି ଗୋଟେ ନୂଆ ନୂଆ କିଛି ବି ଆମେ ଚାହୁଁଛୁ ଷ୍ଟାର୍ଟ କରିବାକୁ, ଯେମିତିକି ରଜକୁମାରୀ ଷ୍ଟାର୍ଟ କରିଥିଲୁ ପ୍ରିଭିୟସ୍ ଇୟର୍, ଏଇ ଇୟର୍ ବି ହେଇଥିଲା ଆଉ ବହୁତ ପିଲା କଣ୍ଟେଷ୍ଟେଣ୍ଟ ପାର୍ଟିସିପେଟ୍ କରିଥିଲେ ଆଉ କଲଚରକୁ ବି ବହୁତ ଆଗକୁ ଦେଖେଇଛନ୍ତି, ରିପ୍ରେଜେଣ୍ଟ ବି କରିଥିଲେ।
କେତେ ପ୍ରତିଯୋଗୀ ଭାଗ ନେଇଥିଲେ ଏ ରଜକୁମାରୀ?
ଆମର ଟୋଟାଲ ତିନିଟା ଗ୍ରୁପ୍ ହେଇଥିଲା। ଗୋଟେ ଗ୍ରୁପ୍ ଏ 5ରୁ 12 ଇୟର୍ସ, ଗ୍ରୁପ୍ ବି ଥିଲା 13ରୁ 19 ଇୟର୍ସ ଆଉ ଗ୍ରୁପ୍ ସି 20ରୁ 25 ଇୟର୍ସ। ତ ସବୁ ଟୋଟାଲ ମିଶାଇ ଦେଲେ ତ 90 ପାଖାପାଖି ପିଲା ଥିଲେ ଆଉ ସମସ୍ତେ ଏତେ ଭଲ ଥିଲେ କି ଆମକୁ ବହୁତ ଡିଫିକଲ୍ଟ ହେଇଗଲା କରିବାକୁ, କାହିଁକିନା ଏତେ ପ୍ରତିଭାଶାଳୀ ଝିଅମାନେ ଅଛନ୍ତି ଆଜିକାଲି ଓଡ଼ିଶାରେ, ତାଙ୍କୁ ମାନେ କହିହେବନି।
କୋଉଠି କୋଉଠି ସବୁ ପିଲା ଆସିଥିଲେ?
ପିଲା ମୟୂରଭଞ୍ଜ, ଜଗତସିଂହପୁର, କଳାହାଣ୍ଡିରୁ ବି ଆସିଥିଲେ। ଏଇଟା ଓନ୍ଲି ଆମର ବାଙ୍କୀ ସାଇଡ଼୍ କି କଟକ ସାଇଡ଼୍ରେ ହେଇନଥିଲା, ଏଇଟା ଅଲ୍ ଓଭର ଓଡ଼ିଶାରୁ ଝିଅମାନେ ଆସିଥିଲେ।
ଯେମିତିକି ଆପଣ କହୁଛନ୍ତି ଓଡ଼ିଆ କଲଚରକୁ ଆଗକୁ ନେବା ପାଇଁ ଆପଣଙ୍କର ଗୋଟେ ଛୋଟ ପ୍ରୟାସ।
ଆଜ୍ଞା।
କ'ଣ କ'ଣ ସବୁ ଏଥିରେ ରଖାଯାଇଥିଲା? କେଉଁ ଖେଳକୁ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ କ'ଣ ପ୍ରମୋଟ କରାଯାଇଥିଲା?
ଦେଖନ୍ତୁ, ଆମେ ଅଡ଼ିସନରେ ଇଣ୍ଟ୍ରୋଡକ୍ସନ୍ ରଖିଥିଲୁ, ଯେଉଁଟାକି ସିଏ ଆମର ରଜ ବିଷୟରେ କହୁଥିଲେ, ରଜ ବିଷୟରେ କ'ଣ ଜାଣିଛନ୍ତି ସେ ବିଷୟରେ କହୁଥିଲେ। ତାପରେ ଟ୍ୟାଲେଣ୍ଟ ରାଉଣ୍ଡ ତାଙ୍କର ଥିଲା। ଫାଇନାଲରେ ଟ୍ୟାଲେଣ୍ଟ ରାଉଣ୍ଡ ଆଉ ଫ୍ୟାସନ୍ ଶୋ ରାଉଣ୍ଡ ଥିଲା। ଟ୍ୟାଲେଣ୍ଟରେ ସେମାନେ ନିଜର ନୃତ୍ୟ ଦେଖେଇଥିଲେ, ଯେଉଁଥିରେ ବହୁତ ପ୍ରକାରର ଡାନ୍ସ କରିଥିଲେ, ତାଙ୍କ ରିପ୍ରେଜେଣ୍ଟ କରିଥିଲେ। ଆଉ ଫ୍ୟାସନ୍ ଶୋରେ ସେମାନେ ପୁରା ଇଣ୍ଡିଆନ୍ କଲଚର୍ ଉପରେ ନିଜ ନିଜ ଜାଗାକୁ, ଯେମିତି କଳାହାଣ୍ଡିର ତାଙ୍କ ପୁରା ଟ୍ରାଇବାଲ୍ କଷ୍ଟ୍ୟୁମ୍, ମୟୂରଭଞ୍ଜର ଟ୍ରାଇବାଲ୍ କଷ୍ଟ୍ୟୁମ୍ ପିନ୍ଧିକି ବି ରିପ୍ରେଜେଣ୍ଟ କରିଥିଲେ।
Thank you.